ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ କୋଲକାତାରେ ଦେହ ବ୍ୟବସାୟୀ ଚାଲିଥିବା ଏକ ସ୍ପାରୁ ଗିରଫ ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିନ୍ଦନୀୟ ଆଚରଣ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏନେଇ କୋଲକାତାରେ ରହୁଥିବା ଓଡ଼ିଆମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କୋଲକାତାରେ ରହୁଥିବା ଓଡ଼ିଆମାନଙ୍କ ସହ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି ଯେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ କୋଲକାତାର ଏକ ବେଶ୍ୟାଳୟରୁ ଗିରଫ ହୋଇଛନ୍ତି, ଯାହାକୁ ନେଇ ପଶ୍ଚିମବଙ୍ଗରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି।
ନବୀନ ନନ୍ଦ ଯେଉଁ କାର୍ଯ୍ୟକଳାପରେ ଲିପ୍ତ ଥିଲେ ବହୁତ ଦୁର୍ଭାଗ୍ୟଜନକ, ଆଉ ଏଇଟା ଅସମ୍ମାନ, ରାଜନୀତିର ଏଇଟା ଗୋଟେ ବିଶାଳ ଅସମ୍ମାନ କରାଯାଇଛି। କିନ୍ତୁ ଓଡ଼ିଶାରୁ କିଛି ନେତୃସ୍ଥାନୀୟ ଲୋକ ପ୍ରେସର ପକେଇକି ଜାମିନ କରାଇଛନ୍ତି। ଏଇଟା ଦୁଃଖର ବିଷୟ। ଏଇଟା ଆମର ଓଡ଼ିଆ ଜାତିର ନିନ୍ଦା ନୁହଁ, ସାରା ବିଶ୍ୱର ନିନ୍ଦା।
ପୂର୍ବତନ ବିଧାୟକ ଯେଉଁ କୁକର୍ମଟି କଲେ, ଏ କୁକର୍ମରେ ତାଙ୍କୁ ତ ମୁଁ କହିବି ତାଙ୍କୁ ଜାମିନ ଯୋଗ୍ୟତା ମାନେ ନଥିଲା, ତାଙ୍କ ପାଇଁ ଜାମିନ ଯୋଗ୍ୟ ହେବାଟା ଉଚିତ ନୁହେଁ। କିନ୍ତୁ ଯାହା ହଉ ତାଙ୍କୁ ଯେଉଁମାନେ ଜାମିନ କରି ନେଇଯାଇଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ ନେଇଗଲେ ସେମାନଙ୍କର ଚିନ୍ତା କରିବା ଉଚିତ ଯେ ଏଇଟା କୌଣସି ଗୋଟେ ବ୍ୟକ୍ତି ବିଶେଷ ପାଇଁ ନୁହେଁ ବା ଏ ନୁହେଁ, ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏବଂ ଓଡ଼ିଆ ଯେତେକ ଏଠି ଆମେ ବିଦେଶରେ ଯେଉଁମାନେ ରହୁଛୁ ଓଡ଼ିଆ ଭାଷାଭାଷୀ, ଇଏ ସମସ୍ତଙ୍କ ପାଇଁ ଗୋଟେ ଏକଦମ ଲଜ୍ଜାର ବିଷୟ ଏବଂ ଅତି ନିନ୍ଦନୀୟ ବିଷୟ।
ମୁଁ ମନେ କରୁଛି ତାଙ୍କୁ ବେଲ୍ ହେବା ଉଚିତ ନଥିଲା। ତାଙ୍କୁ ଯେଉଁମାନେ ଜାମିନ କରିଛନ୍ତି, ମୁଁ ତ କହିବି ସେମାନଙ୍କୁ ବି ଢୁକେଇବା ଦରକାର। ତାଙ୍କୁ ଜାମିନ କରିବା କୌଣସି ଆବଶ୍ୟକତା ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପାର୍ଟିରୁ ତାଙ୍କୁ ବିଦା କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ହେଇଛି। ତଥାପି ଆଗେ ସମସ୍ତେ ଜାଣିବା ଦରକାର, ଜଣେ ଏମଏଲଏ ହେଲେ ତାର ପ୍ରଥମ ଘଟଣାଟା ସେ କେଉଁ ଟାଇପ୍ରେ ସେ ଚାଲିବ, ସେଇ ଏମଏଲଏର ସଂଜ୍ଞା କ'ଣ ଆଗେ ପ୍ରଥମେ ଜାଣିବା ଦରକାର।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।